ମାନେ ବଡ଼ମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଁ ରୋଜି ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଭଲରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ଆଉ ଆମେମାନେ ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣ ସମସ୍ତଙ୍କର ଢେର ସାରା ସ୍ନେହ ଆଉ ଭଲ ପାଇବାରୁ ଆମେମାନେ ମଧ୍ୟ ଭଲରେ ଅଛୁ, ସୁସ୍ଥ ଅଛୁ, ସୁରକ୍ଷିତ ଅଛୁ। ତ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା ହେଇଗଲାଣି, 6ଟା ହେଇଗଲାଣି। ଆଉ ମୁଁ ମୋର ସନ୍ଧ୍ୟା ଦେଇଦେଲିଣି, ଧୂପ ଦେଇଦେଲିଣି। ଆଉ ବାହାରେ ପୁରା ବହୁତ ଜୋରେ ବର୍ଷା ହେଉଛି। ଆଉ ଲୋ ପ୍ରେସର୍ ଅଛି ନା, ସେଇଥିଲାଗି ବର୍ଷା ବହୁତ ଜୋରେ ହେଉଛି। ଆଉ ଆଜି ଟିକେ ନା ବର୍ଷା ପାଗ ହେଇଛି, ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଉଛି। ଆଉ ଆଜି ହେଲା ନନ୍ଦଉତ୍ସବ ବି, ଆମର ମନ୍ଦିରରେ ଆଜି ନନ୍ଦଉତ୍ସବ ପାଳନ ହେବ, ଯେଉଁଟା ମୁଁ ଆପଣମାନଙ୍କୁ ମୋର ପୂର୍ବ ଭିଡ଼ିଓରେ କହିଥିଲି। ତ ସେଠିକି ଯିବା, 7ଟା ବେଳକୁ ଯିବା। ଆଉ ବର୍ଷା ତ ଜୋରସୋରେ ହେଉଛି, ଦେଖିବା ସାଙ୍ଗମାନେ ଯଦି ଯିବେ ଯିବି, ନହେଲେ ନାହିଁ। ଆଉ ଦେଖିବା। ଆଉ କିନ୍ତୁ ଯିବାକୁ ତ ବହୁତ ଇଚ୍ଛା, ରେଡ଼ି ହେଇକି ଅଛି। ତେବେ ଚାଲନ୍ତୁ, ଆଗ ହେଉଛି ବନେଇ ନେବା ଆମର ମଟର ଚାଟ ବନେଇ ନେବା ଆଉ ରଖିଦେଇକି ଯିବି। ହଜବେଣ୍ଡ ଆସିଲେ ତାଙ୍କୁ ଖାଇବାକୁ ଦେଇଦେବି। ଅଫିସରୁ ଆସିଗଲେଣି ଆଉ ରିଧି ବି ଖାଇଦେବ। ତ ଆରାମରେ ଯାଇକି ମୋର ମନ୍ଦିରରେ ହେଉଛି ପୂଜା କରିକି ଆସିବି। ନହେଲେ ନ କରିକି ଯାଇଥିଲେ ସେଠୁ ଗୋଟେ ଚିନ୍ତା ରହିବ ଯେ ଏମାନେ କ'ଣ ଖାଇଲେ, କ'ଣ କଲେ। ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ ମଟର ଚାଟ ବନେଇଦେବା, ରେଡ଼ି କରିକି ରଖିଦେବା। ତାପରେ ଯିବା ମନ୍ଦିରକୁ, ଯିବା ନନ୍ଦଉତ୍ସବ ସେଲିବ୍ରେଟ୍ କରିବା ପାଇଁ। ମାନେ ବାହାରେ ତ ବହୁତ ଜୋରରେ ବର୍ଷା ହେଉଛି, ଲୋ ପ୍ରେସର ପାଇଁ ବର୍ଷା ହେଉଛି। ତ ଚାଲନ୍ତୁ କିଛି ବନେଇ ନେବା ଆମେ ଚଟପଟା ଜିନିଷ ଖାଇ। ଆଜି ମୁଁ ଆପଣମାନେ ଥମ୍ବନେଲରେ ଦେଖି ସାରିଥିବେ, ମୁଁ ଆଜି ମଟର ଚାଟ ବନେଇବି। ସେଇଥିଲାଗି ଏଠି ନେଇଯାଇଛି ଅଦା କିଛି ନେଇଯାଇଛି, ରସୁଣ କିଛି ନେଇଯାଇଛି, ପିଆଜ କିଛି ନେଇଯାଇଛି। ଏଠି ଦେଖନ୍ତୁ ଆଳୁ ମଟରକୁ ମୁଁ ଏଇଠି ହେଉଛି ଟିକେ ଲୁଣ ଦେଇକି ତାକୁ ସିଝେଇ ଦେଇଥିଲି। ଏଇଟା ହେଉଛି ଗ୍ରୀନ୍ ମଟର ଅଛି। ଦେଖନ୍ତୁ ପୁରା ମଟରରୁ ବିଲକୁଲ ଚୋପା ଛାଡ଼ିନି ଆଉ ମଟର ଦେଖନ୍ତୁ ପୁରା ବଢ଼ିଆରେ ସିଝି ଯାଇଛି। ତାକୁ ମୁଁ ଆଜି ଛେଚିକି ଆକୁ କରିବି, ମସଲାକୁ ଛେଚିକି କରିବି। ତେଣୁ ହେମଦସ୍ତାରେ କଲେ ବହୁତ ଭଲ ହେବ, କିନ୍ତୁ ଏବେ ଏଇଥିରେ ନା ଏଇ ଚପରରେ ମାନେ ବହୁତ ବଢ଼ିଆରେ ହେଇଯିବ। ଏଇଟା ମୋର ନେଇଥିଲା 180 ନା କେତେ ନେଇଥିଲା, କିନ୍ତୁ କାମଟା ମାନେ ବହୁତ ବଢ଼ିଆ କାମ ଦେଉଛି। ଆଉ ଛୋଟ ଜିନିଷ ଯେଉଁ କହନ୍ତିନି ଛୋଟ ଛାପର ବିଷ ବେଶୀ, ସେମିତି ଏତେ ଛୋଟ ଜିନିଷଟା ଏଥିରେ କେବଳ ଚପିଂ ପାଇଁ ୟୁଜ୍ କରିପାରିବାନି, ଆହୁରି ବହୁତ କିଛି ଆମେ କାମରେ ଆକୁ ଲଗେଇ ପାରିବା। ସେଇଟା ମୁଁ କେବେ ଆପଣଙ୍କୁ ଗୋଟେ ଅଲଗା ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି, ଚପର ବ୍ୟତୀତ ଏଥିରେ ଆଉ ଆମେ କ'ଣ କ'ଣ କରିପାରିବା। ତ ଚାଲନ୍ତୁ ଫଟାଫଟ ଚପ୍ କରିଦେବା। ଦସ୍ତାରେ କ'ଣ ହୁଏ ନା, ଆମେ ଯଦି ଛୋଟ ହେମଦସ୍ତା ହେଇଥିବ ସେ ବାହାରକୁ ପୁରା ଛିଟକି ପଡ଼େ। ଆଉ ଆମର ହେମଦସ୍ତାରେ କୁଟିବାକୁ ଟିକେ ହେଉଛି, ମୋର ତ ପ୍ରୋବ୍ଲେମ୍ ହୁଏ, ମାନେ ବାହାରକୁ ଛିଟକି ପଡ଼େ। ଦେଖନ୍ତୁ କିଛି ନ ହେଇକି କୁଆଡ଼େ କିଛି ନ ମାନେ ଅପରିଷ୍କାର ନ ହେଇକି ଆମର ଚପରରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚପ୍ ହେଇଗଲା। ତ ସୋରିଷ ତେଲ ନେଇଯାଉଛି ଟିକେ। ତେଲ ମୋର ଗରମ ହେଇଗଲାଣି। ଅଳ୍ପ ଟିକେ ଜିରା, ଗୋଟେ ତେଜପତ୍ର, ଅଳ୍ପ ଟିକେ ହେଙ୍ଗୁ ଯେଉଁ ଆମେ ରଖିଥିଲେ ତାକୁ ଟିକେ ଆମେ ତେଲରେ ଭାଜି ନେବା, ଯେମିତି ଅଦା ଆଉ ରସୁଣ ଆଉ ପିଆଜର କଞ୍ଚା ସ୍ମେଲ୍ ପଳେଇବ। ଅଦା ରସୁଣ ପିଆଜ ଟିକେ ଭାଜି ହେଇଗଲା ଆଉ ଟିକେ ସଫ୍ଟ ମଧ୍ୟ ହେଇଯାଇଛି। ଏଇଥିରେ ଆମେ ଏବେ କିଛି ଗୁଣ୍ଡ ମସଲା ନେଇଯିବା। ଗୁଣ୍ଡ ମସଲା ନେଇଗଲି ହଳଦୀ, ଟିକେ ଲୁଣ। ଲୁଣ ଆମେ ଦେଖିକି ପକେଇବା, କାରଣ ଆମେ ଯେଉଁ ମଟର ଆଉ ଆଳୁ ସିଝେଇଛେ ସେଥିରେ ବି ଆମେ ଲୁଣ ପକେଇଛେ। କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କିଛି କିଚେନ୍ କିଙ୍ଗ ମସଲା ୟୁଜ୍ କରୁଛି। ଆଉ ଆପଣଙ୍କ ପାଖରେ ଯଦି କିଚେନ୍ କିଙ୍ଗ ମସଲା ବଦଳରେ ଆପଣଙ୍କ ପାଖରେ ଯଦି ଯେକୌଣସି ମିଟ୍ ମସଲା ହେଲା, ଚିକେନ୍ ମସଲା ହେଲା ୟୁଜ୍ କରିବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଅଳ୍ପ ଟିକେ ଗରମ ମସଲା, ଯେଉଁଥିରେ ମୁଁ ଚପ୍ କରିଥିଲି ସେଥିରୁ ଟିକେ ପିଛୁଳେଇକି ଏଥିରେ ପାଣି ଦେଇଦେଉଛି, ଯାହାଫଳରେ ଆମର ମସଲା ପୋଡ଼ିଯିବନି କି ତଳେ ଲାଗିବନି। ମସଲା ଆମର ଟିକେ ଟିକେ ଭାଜି ହେଇଗଲାଣି। ଏଠି ମୁଁ ଏମିତି ପତଳା ପତଳା କରିକି 3ଟା ଛୋଟ ଛୋଟ ଟମାଟୋ ନେଇଯାଇଛି, ତାକୁ ପକେଇ ନେଉଛି, ଛାଡ଼ିଦେବା। ଦେଖନ୍ତୁ ଟମାଟୋ ପୁରା ସଫ୍ଟ ହେଇଗଲାଣି ଆଉ ମସଲାରୁ ତେଲ ଅଲଗା ହେଇଯାଇଥିଲା। ଏବେ ଯେଉଁ ଆଳୁ ସିଝା ଏମିତି ନେଇଛି, ଥଣ୍ଡା ହେଇଯାଇଛି, ତାକୁ ଏମିତି ହାତରେ ଟିକେ ଚକଟି ଚକଟି ମୁଁ ପକେଇ ନେଉଛି। ତାକୁ ଟିକେ ସମୟ ଆମେ ମିଶେଇ ଆଳୁଟା ଆମର ମସଲା ଟିକେ କଷି ହେଇଗଲାଣି। ଏବେ ଆମେ ମଟର ଗୁଡ଼ାକ ପକେଇଦେବା। ଯେହେତୁ ଆମେ ମଟର ଚାଟ କରିବା, ସେଥିରେ ଆମେ ବେଶୀ ଗ୍ରେଭି ରଖିବାନି, ମାନେ ଗ୍ରେଭି ପୁରା ପତଳା ପତଳା କରିବାନି, ଏମିତି ଯେମିତି ଗ୍ରେଭି ଅଛି ସେମିତି ରଖିବା। ଗ୍ୟାସ୍ ଫ୍ଲେମ୍ ଫାଷ୍ଟ ହାଇ ରଖିକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତାପରେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି ତାକୁ ଆଉ 5 ମିନିଟ୍ ଟିକେ ଫୁଟିଦେବା। ଦେଖନ୍ତୁ, ଆମର ଆଳୁ ମଟର ତରକାରୀ ପୁରା ଚାଟ୍ ବନେଇବା ପାଇଁ ପୁରା ରେଡ଼ି ହେଇଗଲାଣି। ତାର କନସିଷ୍ଟେନ୍ସି ଦେଖାଉଛି କେମିତି ଅଛି। ଦେଖନ୍ତୁ, ପତଳା ନାହିଁ କି ମୋଟା ନାହିଁ, ପତଳା ନାହିଁ କି ମୋଟା ନାହିଁ, ମିଡ଼ିୟମ୍ କନସିଷ୍ଟେନ୍ସି ଅଛି। ଏଇମିତି ରହିବ ପୁରା ମଟର ଚାଟ୍ ପାଇଁ। ଚାଲନ୍ତୁ ବାଢ଼ି ନେବା ପୁରା ମାର୍କେଟ ଷ୍ଟାଇଲରେ। ୱାନ୍, ଏଥିରେ ନେଇଯାଉଛି ଗାଜର, କାକୁଡ଼ି, ପିଆଜ। ତାପରେ ମୁଁ ଯେଉଁ ବନେଇଥିଲି ଖଟା ମିଠା ଇମଲି ଚଟଣି ବନେଇଥିଲି, ତାକୁ ଅଛି, ତାକୁ ଟିକେ ସେକ୍ କରିକି ନେଇଯାଉଛି। ସୁନ୍ଦର ହେଉଛି, ଟେଷ୍ଟ ଆସିବ। ଧନିଆ ପତ୍ର, ପୋଦିନା ଚଟଣି। ତାପରେ ଏଠି ପାମ୍ପିଡ଼ି ନେଇଯାଉଛି ଟିକେ। ସେଉ, ଦହି, ଚାଟ୍ ମସଲା। ଫାଇନାଲି ଚାଟ୍କୁ ସୁନ୍ଦର ବନେଇବା ପାଇଁ ଅନାର ଦାନା, ଡାଳିମ୍ବ ମଞ୍ଜି। ଏଇଟା ହେଲା ହଜବେଣ୍ଡଙ୍କର, ଏଇଟା ହେଲା ମୋର। ରିଧି ଶୋଇଛି, ସେ ଉଠିଲେ ଖାଇବ। ତାଙ୍କର ଏଇଟା ସ୍ପାଇସି ହେବନି। ମୋର ଏଇଠି ଛୋଟ ଛୋଟ ଲଙ୍କା। ବନିଗଲା ଆମର ମଟର ଚାଟ। ତ ସାଙ୍ଗମାନେ, ଘରେ ସବୁ ଖାଇବା ପିଇବା ରଖିଦେଇକି ରେଡ଼ି କରିକି ପୁରା ଆସିଲି ଭାରି ଶାନ୍ତିରେ ଏଠି ବସିକି ପୂଜା କରିବି ବୋଲି। ଆଉ ଅଲରେଡ଼ି ସମସ୍ତେ ଆସିଯାଇଛନ୍ତି। ବାହାରେ ବହୁତ ଜୋରେ ବର୍ଷା ହେଉଛି, କିନ୍ତୁ ପ୍ରାୟ ସମସ୍ତେ ଆସିଯାଇଛନ୍ତି। ଆଳତି ହେବା ପାଇଁ ଏଠି ସବୁ ପ୍ରିପାରେସନ୍ ଚାଲିଛି। ତେବେ ଚାଲନ୍ତୁ, ଆଗ ଟିକେ ମନ୍ଦିରରେ ନନାଙ୍କ ସହିତ ମିଶିକି ଆଳତି ଦେଖିନେବା। ତାପରେ ଆମେ ଏଠି ବସିକି ସମସ୍ତେ ନାମ ସଂକୀର୍ତ୍ତନ କରୁଛୁ। ବହୁତ ହିଁ ମାନେ ଆନନ୍ଦ ମିଳୁଛି ନାମ ସଂକୀର୍ତ୍ତନ କରିବାରେ ଏକାଠି ବସିକି।
ଆଉ ଆଉ କଣ?
ତ ସାଙ୍ଗମାନେ, ମନ୍ଦିରରୁ ପଳେଇ ଆସିଲି ଆଉ ଆପଣମାନଙ୍କ ସହିତ ସେୟାର କଲି। ଦେଖିଲେ ଆପଣ କେମିତି ଆମେ ନନ୍ଦଉତ୍ସବ ଆମେ ପାଳନ କଲୁ। ଆହୁରି ଭଲରେ ହେଇଥାନ୍ତା, କିନ୍ତୁ ବର୍ଷା ବହୁତ ଜୋରେ ହେଉଛି ନା, ତ ବେଶୀ ଲୋକ ହେଉଛି ଆସିନଥିଲେ ଆଉ ସମସ୍ତେ ବି ବ୍ୟସ୍ତ ହେଉଥିଲେ। ଜୋରେ ବର୍ଷା ହେଉଛି, ବହୁତ ଜୋରେ ଏଠି ବର୍ଷା ହେଉଛି। ଆଉ ନେଇକି ପଳେଇ ଆସିଲି ପ୍ରସାଦରେ। ଆଜି କ୍ଷୀରି ହେଇଥିଲା। ଏଇଟା ଚୁଡ଼ା ଘଷା ସହିତ ସବୁ ପ୍ରକାର ପଡ଼ିଛି, ଲଡ଼ୁ, ନଡ଼ିଆ କୋରା ସବୁ ପଡ଼ିଛି। ଏଥିରୁ ଦୁଇଟା ନେଇକି ପଳେଇ ଆସିଥିଲି। ହଜବେଣ୍ଡଙ୍କ ପାଇଁ କ୍ଷୀରି ନେଇକି ପଳେଇ ଆସିଥିଲି, ସେ ଖାଇଦେଲେଣି ଆଉ ମୁଁ ଏଇଟା ଖାଇଦେଉଛି। ଆଜି ଆପଣମାନଙ୍କୁ ମଟର ଚାଟ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା, ହଜବେଣ୍ଡକୁ ବହୁତ ଭଲ ଲାଗିଲା। ଆଉ ରିଧୁକୁ ଦେଇନି, ତାକୁ ଏବେ ଦେଇଦେବି, କାରଣ ତା ପାଇଁ କରିକି ଯାଇନଥିଲି, ତାକୁ ଇଏ କରିକି ଦେଇପାରିବିନି। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଆଜିର ନନ୍ଦଉତ୍ସବ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ।
ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଅଧିକ ଯଦି ଭଲ ଲାଗିଲା, ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ। ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସିଚୁଏସନ୍ ସହିତ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏଥିରେ ଯେଉଁ କର୍ପୂର ପଡ଼ିଛି, ତା ବାସ୍ନାଟା ଆକ୍ଚୁଆଲି ଚୁଡ଼ା ଘଷାରେ ବହୁତ ଭଲ ଲାଗେ। କ୍ଷୀରି ଭଲ ଥିଲା? କ୍ଷୀରି, ପ୍ରସାଦ କ୍ଷୀରି ଭଲ ଥିଲା? କ୍ଷୀରି ତ କ୍ଷୀରି ଆଉ ପ୍ରସାଦ କ୍ଷୀରି ଆଉ ଯାହା ହେଲେ ବି ଭଲ ଲାଗିବ ଆଉ।
ଆହା ମୋ ନନ୍ଦ।